ତୁର୍କୀ ଓ ସିରିଆରେ ହୋଇଥିବା ଭୟାନକ ଭୂମିକମ୍ପକୁ ବିତିଯାଇଛି 5 ଦିନ। ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 29,000 ପାର କରିଥିବା ବେଳେ ପାଖାପାଖି 85,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ବି ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକ ପୋତି ହୋଇ ରହିଥିବାର ଆଶଙ୍କା ରହିଛି। ପ୍ରବଳ ଥଣ୍ଡା ରେସ୍କ୍ୟୁ ଅପରେସନକୁ ବାଧାପ୍ରାପ୍ତ କରୁଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହାତାଏ ସହରରେ ପହଞ୍ଚି ସହାୟତାର ହାତ ବଢ଼ାଇଛି ଭାରତୀୟ ସେନା। ଭାରତ ଅପରେସନ ଦୋସ୍ତ ମାଧ୍ୟମରେ ତୁର୍କୀକୁ ପଠାଇଛି ଏନ୍ଡିଆର୍ଏଫ୍ ଟିମ୍। ଆଜି ଅପରେସନ ଦୋସ୍ତ ମାଧ୍ୟମରେ ରିଲିଫ ସାମଗ୍ରୀ ନେଇ ତୁର୍କୀରେ ପହଞ୍ଚିଛି ସପ୍ତମ ପ୍ଲେନ୍। ଏହା ପୂର୍ବରୁ ଛଅଟି ଟିମ୍ ତୁର୍କୀରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଥଣ୍ଡା ଓ ତୁଷାରପାତ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବେଳେ ଭୋକ ଓ ଥଣ୍ଡାରୁ ଅନେକ ଲୋକ ଅସହାୟ ଅବସ୍ଥାରେ ବାହାରେ ପଡ଼ି ରହିଛନ୍ତି। ଏହାରି ମଧ୍ୟରେ ତୁର୍କୀରେ ଥିବା ଜଣେ ଭାରତୀୟ ହୋଟେଲ ମାଲିକ ଅସହାୟ ଓ ଭୋକିଲାଙ୍କ ପାଇଁ ନିଜ ହୋଟେଲର ଦ୍ୱାର ଖୋଲି ଦେଇଛନ୍ତି। ଏପଟେ ତୁର୍କୀର ଆଦାନାରେ ଥିବା ଭାରତୀୟ ସେନାଙ୍କ ଦ୍ୱାରା ତିଆରି ହୋଇଥିବା ବେସ୍ କ୍ୟାମ୍ପରେ ଅସହାୟଙ୍କର ଚାଲିଛି ଚିକିତ୍ସା। ଭାରତ ପକ୍ଷରୁ 35 ଟନ୍ରୁ ଅଧିକ ରିଲିଫ ସାମଗ୍ରୀ ପଠାଯାଇଛି। ଏହାସହ ମେଡିକାଲ ଟିମ୍, ସେନାର ଫିଲ୍ଡ ହସ୍ପିଟାଲ ମଧ୍ୟ ସାମିଲ ରହିଛି। ଭୂମିକମ୍ପରେ ଭୁଶୁଡ଼ି ପଡ଼ିଥିବା ବିଲ୍ଡିଂ ତଳୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଜଣେ 6 ବର୍ଷର ଝିଅ ନର୍ସିମ୍ ହେଉ ଅବା 128 ଘଣ୍ଟା ଧରି ମାଟି ତଳେ ଫସି ରହିଥିବା 2 ମାସର ଶିଶୁ, ସମସ୍ତେ ମୃତ୍ୟୁ ସହ ଲଢୁଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଚିକିତ୍ସା ଚାଲିଛି, ସେମାନେ ସୁସ୍ଥ ଥିବା ଜଣାପଡ଼ିଛି। ଏବଂ ଏହାରି ମଧ୍ୟରେ ସୋସିଆଲ ମିଡିଆରେ କିଛି ଚିତ୍ର ଭାଇରାଲ ହେବାରେ ଲାଗିଛି। ଭୂକମ୍ପ ପୀଡ଼ିତ ଜଣେ ମହିଳା ଭାରତୀୟ ସେନାର ମେଜର ବୀନା ତିୱାରୀଙ୍କୁ କୁଣ୍ଢାଇ ଧନ୍ୟବାଦ ଜଣାଉଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଭାରତୀୟ ସେନା ମେଡିକାଲ ଟିମ୍ ଦ୍ୱାରା ତୁର୍କୀରେ 60ଟି ଫିଲ୍ଡ ହସ୍ପିଟାଲ ତିଆରି କରିଥିବା ବେଳେ ସେଥିରେ ରହିଛନ୍ତି ସେନା ମେଡିକାଲ ଟିମ୍ର 90 ଜଣ ସଦସ୍ୟ। ସେମାନଙ୍କ ମଧ୍ୟରୁ 13 ଜଣ ଡକ୍ଟର ରହିଥିବା ବେଳେ ଜଣେ ଲେଡି ଅଫିସର ରହିଛନ୍ତି, ଯେଉଁମାନେ 24 ଘଣ୍ଟା ଲୋକମାନଙ୍କ ଚିକିତ୍ସା କରୁଛନ୍ତି। ମାଟି ତଳୁ ଉଦ୍ଧାର କରାଯାଇଥିବା ପାଖାପାଖି 150 ଲୋକଙ୍କ ଚିକିତ୍ସା କରାଯାଉଛି। ଏହି ସେନା ଫିଲ୍ଡ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଏବେ ବି ମାଟି ତଳୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।